ଏଇଟା ଆମେ ମାନୁ କି ନ ମାନୁ, ବହୁତ ଜାଗାରେ ଝିଅମାନଙ୍କୁ ଏତେ ଫ୍ରିଡ଼ମ୍ ଦେବାଟା ଭୁଲ ଥାଏ। ତୁ ଏଇଟା ଯାଆନି, ତୁ ଏଇ ଲାଇନ୍ କରେନି, ତୁ ସେଇ ଲାଇନ୍ରେ ଯାଆନି, ତୁ ଆମର ଯେଉଁ କୁହନ୍ତିନି, ଗୋଟେ ବେସିକ୍ ପାଠ ପଢ଼ାଇ ଦେଲା ପରେ ତାଙ୍କର ମେନ୍ ଜିନିଷ ଥାଏ ବାହା କରାଇଦେବା, which is ରଙ୍ଗ। ଆଜିକାଲି ଝିଅମାନେ ପୁଅମାନଙ୍କଠୁ କୌଣସି ବି ମାତ୍ରାରେ କମ୍ ନାହାନ୍ତି। They are highly educated, they are highly talented, and ମୁଁ ଭାବେ କି ରଜ କୁଇନ୍କୁ ଯେଉଁମାନେ ବି ଆସୁଛନ୍ତି, ମୁଁ ଗୋଟେ ଜିନିଷ କହିବି, ପ୍ଲିଜ୍ ନିଜକୁ ପ୍ରେସରାଇଜ୍ କରିକି ଆସନ୍ତୁନି କି ଆମେ ଏଇଟା କଲୁନି, ସେଇଟା କଲୁନି। ଏଇଟା ଗୋଟେ ଜର୍ଣ୍ଣି, ଏଇଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍। ଏନ୍ଜୟ କର ଜର୍ଣ୍ଣିଟାକୁ। ଭୁଲ ଠିକ୍, ଏତେ ସବୁ କଣ୍ଟେଷ୍ଟାଣ୍ଟସ୍ ଥିବେ, ଏତେ ଜଜେସ୍ ଥିବେ, ଏତେ ମେଣ୍ଟର୍ସ ଥିବେ, ସେମାନଙ୍କଠୁ ଶିଖିବା ପାଇଁ କ'ଣ ଚାନ୍ସ ମିଳୁଛି, ଆମେ କେତେ ଜଣ କେତେ ଜଣଙ୍କଠୁ ଶିଖିପାରିବା, ସେଇ ସବୁ ଜିନିଷଟାକୁ, I mean, ସେଇଟାକୁ ସବୁବେଳେ ଫୋକସ୍ ରଖନ୍ତୁ।
ଥିମ୍ ରହିଛି ଉଡ଼ିଯା ଆକାଶ ତୋର।
ଏକ୍ଜାକ୍ଟଲି, ଉଡ଼ିଯା ଆକାଶଟା ତୋର। କାରଣ ଆଉ ଆମେ ତାଙ୍କୁ ସେ ପଞ୍ଜୁରୀ ଭିତରେ ରଖିବାକୁ ଚାହୁଁନୁ। ତ ତାଙ୍କୁ ସବୁ ଫ୍ରିଡ଼ମ୍ ଅଛି ତାଙ୍କର ୱିଶ୍କୁ ଫୁଲଫିଲ୍ କରିବା ପାଇଁ।
କେତେବେଳେ ପ୍ରସାରଣ ହେବ?
ରଜ କୁଇନ୍ I think 2022ରେ ମୋତେ ଗୋଟେ ଥର ପାର୍ଟ ହେବାକୁ ଚାନ୍ସ ମିଳିଥିଲା ଆଣ୍ଡ ଫାଇନାଲି ଏବେ 2025ରେ ଚାନ୍ସ ମିଳିଛି। ସୋ ଭେରି ହ୍ୟାପି, କାହିଁକିନା ମୁଁ ଭାବେ କି ରଜ Queen is a very constant show of Odisha and one of the best shows. ନହେଲେ ଏତେ ବର୍ଷ ହେଲାଣି ତା'ର ସିଜନ୍ 13 ଆସିନଥାନ୍ତା। So very happy for that, and ଏଥରକ ମୁଁ ଭାବୁଛି କି ପ୍ରତିବର୍ଷ ପରି ଏଥରକ ଏଇ ବର୍ଷ ବି ବହୁତ ସାରା ମାନେ କେମିତି କହିବି, ଟ୍ୟାଲେଣ୍ଟେଡ଼ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଦେଖା ହେବା ପାଇଁ, ମିଶିବା ପାଇଁ ଚାନ୍ସ ମିଳିବ। ଆଣ୍ଡ ମୁଁ ଭାବେ କି ରଜ କୁଇନ୍କୁ ଯେଉଁମାନେ ବି ଆସୁଛନ୍ତି, ମୁଁ ଗୋଟେ ଜିନିଷ କହିବି, ପ୍ଲିଜ୍ ନିଜକୁ ପ୍ରେସରାଇଜ୍ କରିକି ଆସନ୍ତୁନି କି ଆମେ ଏଇଟା କଲୁନି, ସେଇଟା କଲୁନି। ଏଇଟା ଗୋଟେ ଜର୍ଣ୍ଣି, ଏଇଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍। ଏନ୍ଜୟ କର ଜର୍ଣ୍ଣିଟାକୁ। ଭୁଲ ଠିକ୍, ଏତେ ସବୁ କଣ୍ଟେଷ୍ଟାଣ୍ଟସ୍ ଥିବେ, ଏତେ ଜଜେସ୍ ଥିବେ, ଏତେ ମେଣ୍ଟର୍ସ ଥିବେ, ସେମାନଙ୍କଠୁ ଶିଖିବା ପାଇଁ କ'ଣ ଚାନ୍ସ ମିଳୁଛି, ଆମେ କେତେ ଜଣ କେତେ ଜଣଙ୍କଠୁ ଶିଖିପାରିବା, ସେଇ ସବୁ ଜିନିଷଟାକୁ, I mean, ସେଇଟାକୁ ସବୁବେଳେ ଫୋକସ୍ ରଖନ୍ତୁ।
ଥିମ୍ ରହିଛି ଉଡ଼ିଯା ଆକାଶ ତୋର।
ଏକ୍ଜାକ୍ଟଲି, ଉଡ଼ିଯା ଆକାଶଟା ତୋର। କାରଣ ଏଇଟା ଆମେ ମାନୁ କି ନ ମାନୁ, ବହୁତ ଜାଗାରେ ଝିଅମାନଙ୍କୁ ଏତେ ଫ୍ରିଡ଼ମ୍ ଦେବାଟା ଭୁଲ ଥାଏ। ତୁ ଏଇଟା ଯାଆନି, ତୁ ଏଇ ଲାଇନ୍ କରେନି, ତୁ ସେଇ ଲାଇନ୍ରେ ଯାଆନି, ତୁ ଆମର ଯେଉଁ କୁହନ୍ତିନି, ଗୋଟେ ବେସିକ୍ ପାଠ ପଢ଼ାଇ ଦେଲା ପରେ ତାଙ୍କର ମେନ୍ ଜିନିଷ ଥାଏ ବାହା କରାଇଦେବା, which is ରଙ୍ଗ। ଆଜିକାଲି ଝିଅମାନେ ପୁଅମାନଙ୍କଠୁ କୌଣସି ବି ମାତ୍ରାରେ କମ୍ ନାହାନ୍ତି। They are highly educated, they are highly talented. ସେଇଥିପାଇଁ ଆମେ ଏଇଥିରେ କଣ୍ଟେଷ୍ଟାଣ୍ଟ ଯେତେ ଜଣ ବି ଆସିଛନ୍ତି ଝିଅମାନଙ୍କୁ, ଆମେ ତାଙ୍କୁ ଗୋଟେ କ'ଣ କହିବି, ଗୋଟେ ବର୍ଡ଼ ହିସାବରେ କମ୍ପେୟାର କରୁଛୁ କି ଏବେ ଉଡ଼ିଯା ଆକାଶଟା ତୋର, whatever you want to do, do it. ଆଉ ଆମେ ତାଙ୍କୁ ସେ ପଞ୍ଜୁରୀ ଭିତରେ ରଖିବାକୁ ଚାହୁଁନୁ। ତ ତାଙ୍କୁ ସବୁ ଫ୍ରିଡ଼ମ୍ ଅଛି ତାଙ୍କର ୱିଶ୍କୁ ଫୁଲଫିଲ୍ କରିବା ପାଇଁ।
କେତେବେଳେ ପ୍ରସାରଣ ହେବ?
ଏଇ ଏପ୍ରିଲ 19 ରାତି 9:30, ଶନିବାର ଆଉ ରବିବାର ଦେଖିବାକୁ ଜମାରୁ ବି ଭୁଲିବେନି ରଜ କୁଇନ୍ 2025, ଉଡ଼ିଯା ଆକାଶଟା ତୋର, କେବଳ ଜି ସାର୍ଥକରେ।